ବାଲେଶ୍ୱର ଛାତ୍ରୀ ପୋଡି ଘଟଣାର ଆସିଲା ନୂଆ ମୋଡ। ଆହୁରି ଦୁଇ ଛାତ୍ରଙ୍କ ନାଁକୁ ନେଇ ଥାନାରେ ପହଞ୍ଚିଲେ ବାପା।
ତ କହିଛି, ଯେଉଁମାନେ କଲପ୍ରିଟ୍ ମାନେ ଅଛନ୍ତି, ଯେଉଁମାନେ ମୋ ଝିଅକୁ ମାରିଦେବା ପାଇଁ।
ଦେଢ_ମାସ_ପରେ ମୁଖ୍ୟ ଅଭିଯୁକ୍ତଙ୍କ ନାଁ କହିଲେ।
କହିଛି, କାରଣ ଯେଉଁମାନେ ଅଛନ୍ତି, ଯେହେତୁ ତଦନ୍ତ ଚାଲିଛି, ମୁଁ ଆଉ କ'ଣ କହିବି?
ଏସପିଙ୍କ ଆଗରେ କହିଲେ, ଏହି ଛାତ୍ର ବି ରହିଥିଲେ ସାମିଲ।
ହଁ, କଲେଜ କର୍ତ୍ତୃପକ୍ଷ ଭିତରେ ଅଛନ୍ତି, କଲେଜ ପରିସର ଭିତରେ ଅଛନ୍ତି, କଲେଜ ପରିସର ବାହାରେ ବି ଅଛନ୍ତି।
ହଁ ଆଜ୍ଞା, ପୁଣି ଘନେଇଛି ଏବେ ବାଲେଶ୍ୱର ଛାତ୍ରୀ ପୋଡି ଘଟଣା। ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ, ଯେଉଁ ତଥ୍ୟକୁ ଅନ୍ୟ କେହି ନୁହେଁ, ସୌମ୍ୟାଶ୍ରୀଙ୍କ ବାପା ହିଁ ଖୋଲିଛନ୍ତି ସବୁ ଗୁମର। ଝିଅ ମୃତ୍ୟୁ ପଛରେ ଥିବା ଖଳନାୟକଙ୍କ ନାଁ କହିଛନ୍ତି, ଯାର ଅଭିଯୋଗକୁ ନେଇ ଥାନାରେ ପହଞ୍ଚି ଏବେ ସବୁ ଖୁଲାସା କରିଛନ୍ତି ବାପା। ଝିଅ ନିଜେ ନିଜର ଜୀବନ ହାରିନି, ଝିଅକୁ ଜାଣି ଶୁଣି ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଏହି ଯୁବକମାନେ, ଯେଉଁଥିରେ ସାମିଲ ଥିବା ଶୁଭ୍ର ସମ୍ବିତ ଓ ଜ୍ୟୋତି ପ୍ରକାଶକୁ ପୋଲିସ ଗିରଫ କରିବା ପରେ ଅନେକ ଛାତ୍ରମାନେ ଏବେ ଖୁଲମ ଖୁଲା ବାହାରେ ବୁଲୁଛନ୍ତି ଏବଂ ଅନେକ ଅଭିଯୁକ୍ତ ଏବେ ବି କଲେଜ ଭିତରେ ରହିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବାପା।
ତ କହିଛି, ଯେଉଁମାନେ କଲପ୍ରିଟ୍ ମାନେ ଅଛନ୍ତି, ଯେଉଁମାନେ
ସିଗ୍ନେଚର
ବାହାରେ ଘୁରୁଛନ୍ତି ମଧ୍ୟ ଏବେ ଖୋଲାରେ, ମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଦାୟୀ ମୋ ଝିଅକୁ ମାରିଦେବା ପାଇଁ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ଦାବି କରୁଛି। ଯେଉଁମାନେ ଅଛନ୍ତି, ଯେହେତୁ ତଦନ୍ତ ଚାଲିଛି, ମୁଁ ଆଉ କ'ଣ କହିବି?
କଲେଜର ଯୁବକ ନା
ହଁ, କଲେଜ କର୍ତ୍ତୃପକ୍ଷ ଭିତରେ ଅଛନ୍ତି, କଲେଜ ପରିସର ଭିତରେ ଅଛନ୍ତି, କଲେଜ ପରିସର ବାହାରେ ବି ଅଛନ୍ତି। ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇଛନ୍ତି, କୋର୍ଟ ଦ୍ୱାରା ଦଣ୍ଡିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ନ୍ୟାୟ ମିଳିଲା ବୋଲି ମୁଁ ଜାଣିପାରିବି।
ସେଦିନ କଲେଜ ଭିତରେ ଝିଅ ସହ କଣ କଣ ଘଟିଥିଲା, କେବଳ ସମ୍ବିତ ଆଉ ଜ୍ୟୋତି ପ୍ରକାଶ ହିଁ ଏଥିରେ ସାମିଲ ନଥିଲେ। ଆହୁରି ଅନେକ ଛାତ୍ର ମୋ ଝିଅକୁ ଜୀବନ ହାରିବା ପାଇଁ ଉସ୍କାଇଥିଲେ ଆଉ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ କହିଥିଲେ, ଯାହାର ତଦନ୍ତ ଏବେ ବି କ୍ରାଇମ ବ୍ରାଞ୍ଚ କରୁଥିବା ବେଳେ ପୋଲିସ ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଛି। ଆଉ ଏସବୁ ଭିତରେ ଦେଢ_ମାସ_ପରେ ଥାନାରେ ପହଞ୍ଚିଛନ୍ତି ବାପା। ନ୍ୟାୟ ପାଇବା ପାଇଁ ଏସପିଙ୍କ ଆଗରେ ସବୁ ସତ ଓଗାଳିଛନ୍ତି ବାପା ଆଉ ବଖାଣିଛନ୍ତି ମନ ଭିତରେ ଥିବା ସବୁ ଦୁଃଖ ବେଦନାର କାହାଣୀ। ଏହିମାନେ ହିଁ ମୋ ଝିଅକୁ କଲବଲ କରି ମାରି ଦେଇଛନ୍ତି। ସେମାନଙ୍କ ଆଖି ଆଗରେ ମୋ ଝିଅ ହୁତୁ ହୁତୁ ହୋଇ ଚଳୁଥିଲା, ତାପରେ ବି ଏମାନେ କିଛି କରିନଥିଲେ, ବରଂ ହାତକୁ ବାନ୍ଧି ଠିଆ ହୋଇ ମଜା ଦେଖୁଥିଲେ। ଆଉ ସୌମ୍ୟାଙ୍କୁ ବି ଘଟଣା ବିଷୟରେ ଘରେ ନ ଜଣାଇବା ପାଇଁ କହିଥିଲେ। ସେମାନଙ୍କ କଥାରେ ଭାସି ଯାଇ ସୌମ୍ୟାଂଶୀଙ୍କ ସହ ଘଟିଥିଲା ଏଭଳି ଲୋମହର୍ଷଣକାରୀ ଘଟଣା, ଯେଉଁ ଘଟଣା ରାଜ୍ୟଠାରୁ ଆରମ୍ଭ କରି ସାରା ଦେଶରେ ହୁଲୁସ୍ତୁଲ କରିଥିଲା। କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଅଧ୍ୟାପକ ଓ ଛାତ୍ରମାନେ ସମସ୍ତେ ମୋ ଝିଅକୁ ଗୋଟି ଗୋଟି କରି ନିର୍ଯାତନା ଦେଇଥିଲେ। ଆଉ ଅଧ୍ୟାପକ ସମୀର ସାର୍ଙ୍କ ନିର୍ଯାତନାକୁ ସହି ନପାରି ଝିଅ ଏଭଳି ନିଷ୍ପତ୍ତି ନେଇଥିଲା, କାରଣ ତାଙ୍କୁ ଏହି ଛାତ୍ରମାନେ ହିଁ ଉସ୍କାଇଥିଲେ, ଯେଉଁଥିରେ ସେ ପୋଲିସକୁ ଏବେ ଗୋଟି ଗୋଟି କରି ସବୁ ସତ ଓଗାଳିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ଝିଅ ଶରୀରରେ ପେଟ୍ରୋଲ କିଏ ଢାଳିଥିଲା ଆଉ କିଏ ଡିଆସିଲ ମାରି ନିଆଁ ଲଗାଇଥିଲା, ଆଉ ଏହା ଏକ ପ୍ରୟୋଜିତ ହତ୍ୟା ବୋଲି ସେ ଅଭିଯୋଗ କରିଛନ୍ତି। ମହାବିଦ୍ୟାଳୟର ଆଇସିସି କମିଟିର ସଦସ୍ୟ ଉପରେ ବି ପ୍ରଶ୍ନ ଉଠାଇଛନ୍ତି ବାପା। କମିଟିର ସମସ୍ତ ସଦସ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କହିଛନ୍ତି। ଏହା ସହ କଲେଜ ବାହାରେ ବୁଲୁଥିବା ଅନେକ ଛାତ୍ରମାନଙ୍କୁ ବି ପୋଲିସ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି କହିଛନ୍ତି ବାପା। ଏହା ସହିତ ଝିଅ ମୃତ୍ୟୁ ପଛରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।